ବାହାରୁ ଅତି ସୁନ୍ଦର ଦେଖାଯାଉଛି, ହେଲେ ଗଳିକନ୍ଦିର ଅବସ୍ଥା କହିଲେ ନ ସରେ। ଯେଉଁଆଡ଼େ ଦେଖିବ ଖାଲି କୁଢ଼ କୁଢ଼ ଅଳିଆ ଆଉ ଆବର୍ଜନା। କିନ୍ତୁ ପୌର ପ୍ରଶାସନର ନିଦ ଭାଙ୍ଗୁନି, ଯାହାଫଳରେ ଉମରକୋଟ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 61 ଜଣଙ୍କ ରକ୍ତ ନମୁନା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 19 ଜଣଙ୍କର ଡେଙ୍ଗୁ ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। ବେସରକାରୀ ଭାବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଢେର ଅଧିକ ରହିଥିବା ଅନୁମାନ କରାଯାଉଛି। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଡେଙ୍ଗୁ ପରୀକ୍ଷା ପାଇଁ କୌଣସି ସୁବିଧା ନଥିବାରୁ ରୋଗୀ ନାନା ସମସ୍ୟାର ସାମ୍ନା କରୁଛନ୍ତି। ଲୋକେ କୋରାପୁଟ, ଜୟପୁର ଏବଂ ରାୟପୁର ଯାଇ ଚିକିତ୍ସିତ ହେଉଛନ୍ତି।
ବୋଲେ ମଶା ଫସା ଯେଉଁ ଡ୍ରେନ୍ ଫ୍ରେନ୍ ସଫା ହେଉନାହିଁ, ମଶା ଚୋବାଇବାରୁ ହେଲା। ଏବେ ବୋଲେ ଦେହ ୱିକନେସ୍ ରହିଯାଇଛି, କାମ ବେଶୀ କରି ହେଉନାହିଁ, ଅଳ୍ପ କାମ କଲେ ଥକାନ ହେଉଛି।
ସେଠିର ମଶା ମାନେ କି ନାହିଁ ଆମର ସ୍କୁଲ ଭିତରେ ଆସୁଛନ୍ତି ତ ସେଟା ପାଇଁ କି ନାହିଁ ଡେଙ୍ଗୁର ଆମର ଦୁଇଟା କ୍ଲାସମେଟ୍କୁ ମିଶା ହେଇଥିଲା। ସେଟା ପାଇଁ ଆଗା ମଶା ସ୍କୁଲରେ ବୋଲେ କାମୁଡ଼ି ଦେଇଥିଲା, ତ ସେଟା ପାଇଁ ଡେଙ୍ଗୁ ହେଇଥିଲା।
ନାଳ ନର୍ଦ୍ଦମା ସଫା ହେଉନଥିବାରୁ ସହରରେ ଡେଙ୍ଗୁ ସହ ଜଣ୍ଡିସ୍ ରୋଗ ବଢ଼ି ଚାଲିଛି। ଯଦି ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାନଯିବ, ତାହେଲେ ଆଗାମୀ ଦିନରେ ସ୍ଥିତି ସଙ୍ଗୀନ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଡିଏମ୍ଓକୁ ଏ ସମ୍ପର୍କରେ ଜଣାଯାଇଥିବା କହିଛନ୍ତି ଉମରକୋଟ ଉପଖଣ୍ଡ ଡାକ୍ତରଖାନାର ମେଡିକାଲ ଅଫିସର। ଅନ୍ୟପଟେ ଡେଙ୍ଗୁ ନିରାକରଣ ପାଇଁ ଉମରକୋଟ ପୌର ପରିଷଦ ତତ୍ପରତା ପ୍ରକାଶ କରିଛି। କିଛି ୱାର୍ଡରେ ଥିବା ନାଳ ଓ ନର୍ଦ୍ଦମା ଗୁଡ଼ିକରେ ମଶା ଧୂଆଁ ଓ ମଶା ତେଲ ସିଞ୍ଚନ କରାଯାଇଛି। ତଥାପି ଏତିକି ଯଥେଷ୍ଟ ନୁହେଁ।
ଟ୍ରିଟମେଣ୍ଟ ଆମର ଡେଙ୍ଗୁର ସେପାରେଟ୍ ୱାର୍ଡ଼ ଏଠି କରାଯାଇଛି, ସେମାନଙ୍କୁ ମଶାରୀ ଦିଆଯାଉଛି ଆଉ ଚିକିତ୍ସା ମଧ୍ୟ କରାହେଉଛି। ଏଠି ପ୍ରିଲିମିନାରୀ ପରୀକ୍ଷା ହେଉଛି ଆଉ ଡେଫିନାଇଟ୍ ଟେଷ୍ଟଟା ଆମେ କଲେକ୍ସନ୍ କରିକି ନବରଙ୍ଗପୁର ପଠାଉଛୁ। ନବରଙ୍ଗପୁର ଟେଷ୍ଟ ପଠାଇବା ଆମର ବର୍ତ୍ତମାନ ଯେଉଁ ଆମେ ଦୁଇଟା ମେସିନ୍ କହିଛୁ ଦେବା ପାଇଁ, ସେମାନେ କହିଛନ୍ତି ସେପ୍ଟେମ୍ବରରେ ଦେବେ। ଦେଇସାରିଲା ପରେ ଆମେ ଏଇଠି ଟେଷ୍ଟ କରିବୁ।
ଆଜିଠୁ ଆମର ଷ୍ଟାର୍ଟ ହୋଇଛି 9 ନମ୍ବର ୱାର୍ଡ଼ରେ fogging and anti larval operation ବା ମଶା ଧୂଆଁ ଏବଂ ମଶା ତେଲ ପ୍ରତିଟି ନାଳ ନର୍ଦ୍ଦମାରେ ତାକୁ ସ୍ପ୍ରେ କରାଯିବ। ଆମ ଯେମିତି ଡେଙ୍ଗୁ ଏବଂ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବୁ, ସେ ଦିଗରେ ପୌର ପ୍ରଶାସନ, ଉମରକୋଟ ପୌର ପ୍ରଶାସନ ସତତ ଚେଷ୍ଟିତ ରହିବ।
ପରିମଳ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।